ସାର୍ ନମସ୍କାର, ସାର୍ ନମସ୍କାର।
ଆଜ୍ଞା, ମୁଁ ଏପଟେ ଅଛି।
ସାର୍।
କ'ଣ ସକାଳୁ ସକାଳୁ ପକେଇ ଦେଇଛ ନା କ'ଣ?
ଟିକେ ହେଇଯାଇଛି। ଆଉ ସାର୍, ଏ ଯୋଉ କାଲି ବୁକୁଟୁ ଦିଆହବ ନା କ'ଣ ସ୍କୁଲରେ, ମୋ ଝିଅ କହୁଥିଲା ଗାର୍ଡ଼ିଆନ ମାନଙ୍କୁ ଡକେଇବ, ତାଙ୍କୁ ବୁକୁଟୁ ଦିଆଯିବ। ସାର୍, ସତରେ ବୁକୁଟୁ ଦିଆଯିବ?
ହଁ, କାଲି ନିହାତି ଆସିବ। କାଲି PTM ଅଛି, ପ୍ୟାରେଣ୍ଟ ଟିଚର ମିଟିଂ। ସରିଲା ପରେ ତମକୁ ବିସ୍କୁଟ ଦିଆଯିବ।
ସାର୍, ଏମିତି କଲେ ହେବନି। ମୋ ଭାଗର ଯୋଉ ବୁକୁଟଟା ମୋ ଝିଅ ହାତରେ ପଠେଇଦେଲେ ହେବନି ସାର୍?
ନା ନା ନା, ସେମିତି ଜମାରୁ ହବନି। ଯାହାହେଲେ କାଲି ଆପଣଙ୍କୁ ଆସିବାକୁ ପଡ଼ିବ ନା। ଆଉ କାଲି ଲଡ଼ୁ ପାଳି ଯେ, ଆପଣ ଆସିବେ, ଆପଣଙ୍କୁ ଗୋଟେ ଲଡ଼ୁ ଦେବି, କିନ୍ତୁ ନିହାତି ଆସିବେ।
ସାର୍, ଆପଣ ଦେଖନ୍ତୁ, କହିଛନ୍ତି ଲୁଡ଼ୁ ଦେବେ, ନିହାତି ଦେବେ। କାଲି ମୁଁ ସକାଳୁ ସକାଳୁ ଆଇବି, ତାପରେ ମୋତେ ବୁକୁଟୁ ଆଉ ଲୁଡ଼ୁ ଦେଇଦେବେ, ହେଲା? ତାପରେ ମୁଁ ମୋର ପଳେଇ ଯିବି।
ନାଇଁ, ସେମିତି ଜମାରୁ ହବନି। ତମକୁ ମିଟିଂ ଆଟେଣ୍ଡ କରିବାକୁ ପଡ଼ିବ। ଯାହା ସବୁ ଆଲୋଚନା ହବ, ତମେ ସବୁ ଶୁଣିବ। ଶେଷରେ ଯାଇକି ଖାଇବା ପିଇବାର ବ୍ୟବସ୍ଥା କରାଯିବ।
ଦିଦି, ସାର୍ଙ୍କ କଥା ଶୁଣିବାକୁ ପଡ଼ିବ ନାହିଁ, ବୁଝିଲେ ସାର୍? ଆଜି ପର୍ଯ୍ୟନ୍ତ ମୁଁ କାହା କଥା ଶୁଣିନି, ସମସ୍ତଙ୍କୁ ଖାଲି ଶୁଣେଇକି ଛାଡ଼ିଛି। ମୋ କଥା ସମସ୍ତେ ଶୁଣିବାକୁ ବାଧ୍ୟ। ଆପଣଙ୍କ କଥା ମୁଁ ଶୁଣିବି ଖାଲି ଲୁଡ଼ୁ ଆଉ ବୁକୁଟ ପାଇଁ? ମୋର ଆସିବାର ନାହିଁ, ମୁଁ ମିଟିଂକୁ ଆଇବିନି।
ଆଜ୍ଞା, କାଲି ପ୍ୟାରେଣ୍ଟ ଟିଚର ମିଟିଂ ଅଛି, ଆପଣ ସ୍କୁଲକୁ ନିହାତି ଆସିବେ ଆଉ।
ସାର୍, ଆମକୁ କାହିଁ ଏଇ ମିଟିଂ ଭିତରେ ପୁରଉଛନ୍ତି କହିଲେ? ଆମକୁ କାହିଁ ଡାକୁଛନ୍ତି ମିଟିଂକୁ? କାଲି ଆମର କେତେ କାମ ଜାଣିଛନ୍ତି? କେତେ କାମ ବାକି ଅଛି କରିବା ପାଇଁ। ମୁଁ ଯଦି କାଲି ମିଟିଂକୁ ଆସିବି, ସେପଟେ କିଏ କାମ କରିବ କହିଲେ? ତେଣୁକରି ଦୟାକରି ଆମକୁ ସେସବୁ ଡାକନ୍ତୁନି। ଆମେ ସବୁଥିରେ ରାଜି। ତମେ ଯେମିତି ଚାହୁଁଛ ସ୍କୁଲ ଚଳାଅ, ପିଲାଙ୍କୁ ଯାହା କରିବା କଥା କର।
ଆପଣଙ୍କ ସ୍ତ୍ରୀଙ୍କୁ ତାହେଲେ ପଠେଇ ଦେଉନାହାନ୍ତି?
ଇହି ସାର୍, ଆପଣ ବୁଝୁନାହାନ୍ତି। ସ୍ତ୍ରୀ ଯିବ ଖଟିବାକୁ, ମଜୁରୀ 400 ଟଙ୍କା ମିଳିବ। ଆଉ ସେ ଯଦି ସ୍କୁଲକୁ ମିଟିଂ ଆସିବ, ତାହେଲେ 400 ଟଙ୍କା କିଏ ଦେବ କହିଲେ?
ଆପଣଙ୍କ ଘରେ ବୁଢ଼ା ବାପା ମା କେହି ନାହାନ୍ତି କି?
ଅଛନ୍ତି ଯେ, ଆମ ବୁଢ଼ା ବା ଯିଏ ଅଛି, ସିଏ ବା ତାସ ଖେଳ ସକାଳୁ ସକାଳୁ ବସି ପଡ଼ୁଛି। ଆଉ ବୁଢ଼ୀମା ଯିଏ ଅଛି, ସିଏ ଖାଲି ଗୁଲି ଖଟି କରିବାରେ ବ୍ୟସ୍ତ। ଆମେ କେହି ଯିବୁନି ସାର୍, ଆମେ କିଛି କମ୍ପ୍ଲେନ୍ କରିବୁନି। ଆମ ପିଲାମାନଙ୍କୁ ଯେମିତି ପଢ଼େଇବା କଥା ପଢ଼ାନ୍ତୁ, ଆମକୁ ଏଇ ମିଟିଂକୁ ଡାକନ୍ତୁନି ସାର୍।
ଆଜ୍ଞା, ଏବେ ଆପଣ ଯାହା ସବୁ ଦେଖିଲେ, ଏଇଟା ଜମାରୁ କାଳ୍ପନିକ ଘଟଣା ନୁହେଁ, ପୁରା ବାସ୍ତବ ଘଟଣା। ଯଦି ବିଶ୍ୱାସ ହେଉନି, କାଲି ଆମର ସାରା ଓଡ଼ିଶାରେ PTM ଅଛି। ନିକଟସ୍ଥ ସ୍କୁଲକୁ ଯାଇ ଡାଟା କଲେକ୍ସନ୍ କରନ୍ତୁ। ଆପଣ ନିହାତି ରେଜଲ୍ଟ ପାଇବେ ଯେ ପିଲା ସଂଖ୍ୟା ଥିବ 300 କି 400, ହେଲେ ଗାର୍ଡ଼ିଆନ୍ ଆସିଥିବେ ଜମାରୁ 30 କି 40।
ଏମିତି ହେବା ପଛରେ ମୁଖ୍ୟ କାରଣ ହେଉଛି ସରକାର ପିଲାମାନଙ୍କର ବାପା ମାଆଙ୍କ ଉପରେ କୌଣସି ଚାପ ହିଁ ପକାଉନାହାନ୍ତି। ସ୍କୁଲରେ ପିଲାମାନଙ୍କୁ ସରକାର ମାଗଣାରେ ଖାଇବା ପିଇବା, ଡ୍ରେସ୍, ଜୋତା, ପଢ଼ିବା ପାଇଁ ବହି, ଖାତା, ସାଇକଲ, ଏମିତି କେତେ କ'ଣ ମାଗଣାରେ ଯୋଗେଇ ଦେଉଛନ୍ତି। ମୋତେ ତ ଲାଗୁଛି ଏଇ PTM ପାଇଁ ମାଗଣାରେ ବାପା ମା ଯଦି ଯୋଗେଇ ଦେବେ, ଏଇ PTMଟା ସକ୍ସେସ୍ ହେବ ବୋଲି ଆମେ ଭାବୁଛୁ। ବାପା ମା ମଧ୍ୟ ଯୋଗେଇ ଦିଅନ୍ତୁ।
କାହିଁକି ଯୋଗେଇବେନି ଯେ? ଆରେ, ଏତେ ସବୁ ଜିନିଷ ମାଗଣାରେ ଦେଲା ପରେ ବି ଯଦି ଗୋଟିଏ ଦିନ ପିଲାମାନଙ୍କ ପାଇଁ ତାଙ୍କ ବାପା ମାଆଙ୍କ ପାଖରେ ସମୟ ନାହିଁ, ତାହେଲେ ଏଇ PTMକୁ ସକ୍ସେସ୍ କରିବା ପାଇଁ ନିହାତି ବାପା ମା ଯୋଗେଇ ଦିଅନ୍ତୁ। ଆଜ୍ଞା, ସରକାରଙ୍କୁ ତାଚ୍ଛଲ୍ୟ କରିବା ପାଇଁ ଆମେ ଏଇ ଭିଡ଼ିଓ କରିନାହୁଁ କି ସରକାର ଯାହା କରୁଛନ୍ତି ଭୁଲ କରୁଛନ୍ତି ବୋଲି ଦେଖାଇବାକୁ ଆମେ ଏଇ ଭିଡ଼ିଓ କରିନାହୁଁ। କ'ଣ କଲେ ସବୁ ଗାର୍ଡ଼ିଆନ୍ ମିଟିଂକୁ ଆସିବାକୁ ବାଧ୍ୟ ହେବେ, ସେଇ ଆଇଡ଼ିଆଟି ଆମ ମୁଣ୍ଡରେ ଅଛି। ତେଣୁ ସମସ୍ତଙ୍କୁ ଏଇ କଥା ଜଣେଇବା ଉଦ୍ଦେଶ୍ୟରେ ହିଁ ଆମେ ଏଇ ଭିଡ଼ିଓଟି କରିଛୁ।
ଆଉ ସେଇ ଆଇଡ଼ିଆଟି ହେଉଛି
ସାରେ, ମୋର କାଲି ପ୍ରବଳ କାମ ଅଛି, ମୁଁ ଯାଇପାରିବିନି ମିଟିଂକୁ।
ବାବୁରେ, ପ୍ରତି ମାସରେ ତମ ପରିବାରକୁ ସରକାର କେତେ କିଲୋ ଚାଉଳ ଯୋଗାଉଛନ୍ତି?
30 କିଲେ।
30 କିଲୋ ନାଇଁ? ଏଇ ମାସରେ ତମକୁ ମିଳିବନି।
କାହିଁକି?
କାହିଁକି କ'ଣ? ତମ ପିଲା ପଢ଼ୁଛି ସରକାରୀ ସ୍କୁଲରେ। ଯଦି ପିଲା ପାଇଁ ତମ ପାଖରେ ଗୋଟିଏ ଦିନ ବି ସମୟ ନାହିଁ, ତାହେଲେ ସରକାର ତମକୁ କାହିଁକି ସୁବିଧା ଯୋଗେଇବେ? ଚାଉଳ ଜମାରୁ ମିଳିବନି, ବୁଝିଲ କି ନାହିଁ? ଯଦି ତମ ପାଖରେ ସମୟ ନାହିଁ, ତା ମାଆକୁ ପଠେଇ ଦଉନ। ଯଦି ମାଆଙ୍କ ପାଖରେ ସମୟ ନାହିଁ, ତା ଜେଜେବାପା, ଜେଜେମା କାହାକୁ ଗୋଟେ ପଠଉନାହାନ୍ତି। ଆସିବେନି କ'ଣ କହୁଛନ୍ତି? ନିହାତି କାହାକୁ ନା କାହାକୁ ପଠାନ୍ତୁ, ନଚେତ୍ ମିଳିବନି। ମନେ ରଖିଥାଅ। କେତେ କିଲୋ କହିଲ ତମେ?
30।
30 ନାଇଁ? ଟୋଟାଲି ମିଳିବନି।
ସାର୍, କାଲି ଟିକେ ମୋର ମେଡ଼ିକାଲରେ କାମ ଅଛି ତ, ମୁଁ ଟିକେ ମିଟିଂକୁ ଆସିପାରିବିନି ଆଉ।
ତମ ସ୍ତ୍ରୀଙ୍କୁ ପଠେଇ ଦଉନ।
ସାର୍, ସ୍ତ୍ରୀ କ'ଣ ଆସିବ ଯେ, ସିଏ ଘରେ ରହି ରୋଷେଇବାସ କରିବ ନା ଆଉ ସିଏ ମିଟିଂରେ କ'ଣ କରିବ କହିଲେ?
ଆଚ୍ଛା, ମୁଁ ଏବେ କୁଆଡ଼େ ଶୁଣିବାକୁ ପାଉଥିଲି ସରକାର କ'ଣ ଆୟୁଷ୍ମାନ କାର୍ଡ଼ ନା କ'ଣ କହୁଥିଲେ?
ହଁ, ଦେବେ କହୁଛନ୍ତି।
ତମକୁ ଟୋଟାଲି ଦିଆଯିବନି।
କାହିଁକି ସାର୍?
ଆରେ, ପିଲାମାନଙ୍କର ସୁବିଧା ଅସୁବିଧା ଜାଣିବା ପାଇଁ ସରକାରଙ୍କର ମିଟିଂକୁ ଯଦି ତମେ ଆଟେଣ୍ଡ କରିପାରୁନ, ତାହେଲେ ତମକୁ ସେ କାହିଁକି ଦେବେ?
ସାର୍, ମୁଁ ମୋ ସ୍ତ୍ରୀକୁ ପଠେଇଦେବି, ସେ ନିହାତି କାଲି ମିଟିଂ ଆଟେଣ୍ଡ କରୁ ସାର୍।
ଅଫିସର ବାବୁ, ମୁଁ ଆଜି ଆପଣଙ୍କୁ ଛାଡ଼ିବିନି।
ହଉ, ମୋତେ ଧରିକି ରଖ।
ମୋ ସାଙ୍ଗରେ ମଜାକ କରନ୍ତୁନି। ଆପଣ ଜାଣିଛନ୍ତି ମୁଁ ଗରିବ, ତଥାପି ମୋତେ ପକ୍କା ଘର କାହିଁକି ମିଳିଲାନି? ମୋ ନାଁ କାହିଁକି କାଟି ଦିଆଗଲା?
ଆଚ୍ଛା ବାବୁ, ଗୋଟେ କଥା ମୋତେ କହିଲ, ତମ ପୁଅ କୋଉଠି ପାଠ ପଢୁଛି?
ସରକାରୀ ସ୍କୁଲରେ।
ପକ୍କା ଘର ତମକୁ କିଏ ଦେବେ?
ସରକାର।
ତାହେଲେ ସରକାରଙ୍କ ନିୟମକୁ କାହିଁକି ମାନିକି ଚଳୁନ? କାହିଁକି ନିୟମ ମାନିକି ଚଳୁନ? ସରକାର ବର୍ଷକୁ ଚାରୋଟି ପିଟିଏମ୍ କରୁଛନ୍ତି। ତମେମାନେ ଯିବା କଥା, ମିଟିଂ ଆଟେଣ୍ଡ କରିବା କଥା। 365 ଦିନରୁ 4 ଦିନ ବି ଯଦି ତମ ପାଖରେ ସମୟ ନାହିଁ, ତାହେଲେ ସରକାର ତମକୁ କୋଉ ଖୁସିରେ ପକ୍କା ଘର ଯୋଗେଇବେ? କୋଉ ଖୁସିରେ? ଆରେ, ତମ ପିଲାକୁ ତମେ ଯଦି ଗୋଟିଏ ଦିନ ସମୟ ଦେଇପାରୁନ, ବର୍ଷକୁ 4 ଦିନ ସମୟ ଦେଇପାରୁନ, ତାହେଲେ କାହିଁକି ତମକୁ ସୁବିଧା ସୁଯୋଗ ଯୋଗେଇବେ? ତମେ ନିଜେ କୁହ। ଏବେ ତମେ ଯଦି ପିଲାଙ୍କୁ ସମୟ ଦେଇପାରୁନ, ମନେ ରଖ, ସେ ଲଗାମ ଛଡ଼ା ହେଇଯିବେ। ବୁଝୁଛ କି ନାହିଁ? ଏବେ ତମେ ପିଲାଙ୍କୁ ଧ୍ୟାନ ଦେଉନ, ସରକାର ସବୁ କିଛି ଯୋଗେଇ ଦେଉଛନ୍ତି। ତମେ ଭାବୁଛ ସରକାର ସବୁ ବୁଝିବେ। ନାଇଁ, ତମେ କିଛି ପିଲାଙ୍କ କଥା ବୁଝିବନି। ତାପରେ କ'ଣ ନା ସରକାର ଆମକୁ ସୁବିଧା ସୁଯୋଗ କାହିଁ ଯୋଗାଉନାହାନ୍ତି? ତମେ ଯଦି ସରକାରଙ୍କ ନିୟମକୁ ମାନିବନି, ତାହେଲେ ତମକୁ କୌଣସି ସୁବିଧା ସୁଯୋଗ ଦିଆଯିବନି। ବୁଝିପାରିଲ କି ନାହିଁ?
ଆମେ ଆଶା କରୁଛୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କ'ଣ ଜଣାଇବାକୁ ଚାହୁଁଛୁ ଆପଣ ବୁଝିସାରିବେଣି। ଯଦି ଆମ ଆଇଡ଼ିଆଟି ଭଲ ନ ଲାଗେ, ତାହେଲେ କ'ଣ କଲେ ସମସ୍ତେ ପିଟିଏମ୍କୁ ଆସିବାକୁ ବାଧ୍ୟ ହେବେ, କମେଣ୍ଟ କରି ଜଣାନ୍ତୁ। କାହିଁକି ନା ଆମେ ପରିବର୍ତ୍ତନ ଚାହୁଁଛୁ।